ସାଉଥ୍ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ମୃତ୍ୟୁ ପରେ ସାରା ଦେଶରେ ଥିବା ତାଙ୍କ ଫ୍ୟାନ୍ ଶୋକରେ ବୁଡ଼ି ରହିଛନ୍ତି। ଶୁକ୍ରବାର ତାଙ୍କର ଆକସ୍ମିକ ମୃତ୍ୟୁ ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। 46 ବର୍ଷରେ ପୁନୀତ ରାଜକୁମାରଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ପୁନୀତଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ତାଙ୍କ ଫ୍ୟାନ୍ମାନେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ଏପରିକି ଖବର ମିଳିଛି ଯେ ତାଙ୍କର ଜଣେ ଫ୍ୟାନ୍ ଆତ୍ମହତ୍ୟା କରିଛନ୍ତି। ତେବେ ବେଳେବେଳେ ଦୁଇ ଜଣ ଅନ୍ୟ ଜଣଙ୍କୁ ଭଲ ପାଇବା ଦେଇଥାଏ ଏବଂ ଅନ୍ୟ ଜଣଙ୍କ ଆକ୍ଟିଂରେ ଏତେ ଲୋକମାନେ ମନ୍ତ୍ରମୁଗ୍ଧ ହୋଇପଡ଼ନ୍ତି ଯେ ତାଙ୍କ ଫ୍ୟାନ୍ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତେବେ ଦୁଇ ଜଣ, ଜଣେ ନୁହଁ ଦୁଇ ଜଣ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ଏଭଳି ଏକ ସ୍ପଷ୍ଟ ସୂଚନା ମିଳିଛି। ପୁନୀତଙ୍କ ଫ୍ୟାନ୍ମାନେ ତାଙ୍କୁ କିଭଳି ଭଲ ପାଉଥିଲେ ଏହାରୁ ସ୍ପଷ୍ଟ ବାରି ହେଉଛି। ପୁନୀତ ରାଜକୁମାର ମୃତ୍ୟୁରେ ଦୁଃଖର ତାଙ୍କର ଫ୍ୟାନ୍ମାନେ ଆଉ ସହିପାରୁନାହାନ୍ତି। କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ଅନ୍ତର୍ଗତ ମୋର ଗାଁର ଜଣେ 30 ବର୍ଷର ବ୍ୟକ୍ତି ଯେତେବେଳେ ଏହି ଖବର ଶୁଣିଥିଲେ, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ହେଉଛି ମୁନିୟସ୍ପା, ଯିଏକି ଜଣେ କୃଷକ। ଘରେ ତାଙ୍କର ପତ୍ନୀ ଏବଂ ଦୁଇଟି ସନ୍ତାନ ରହିଛନ୍ତି। ଗ୍ରାମବାସୀ କହିବା ଅନୁସାରେ ମୁନିୟସ୍ପା ପାୱାର ଷ୍ଟାର ପୁନୀତ ରାଜକୁମାର ଖୁବ୍ ବଡ଼ ଫ୍ୟାନ୍ ଥିଲେ। ତାଙ୍କର ସବୁ ଫିଲ୍ମ ଦେଖୁଥିଲେ। ମୁନିୟସ୍ପା ପୁନୀତଙ୍କ ପରଲୋକ ଖବର ଶୁଣିବା ପରେ ସେ ସ୍ତବ୍ଧ ହୋଇଯାଇଥିଲେ ଏବଂ ଟିଭିରେ ଦେଖି ଖୁବ୍ କାନ୍ଦିଥିଲେ। ଏହା ଭିତରେ ତାଙ୍କର ଛାତିରେ ଯନ୍ତ୍ରଣା ହେବା ପରେ ତଳେ ପଡ଼ିଯାଇଥିଲେ ଏବଂ ଗାଁ ଲୋକ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁବରଣ କରିଥିଲା। ସେଭଳି ଆଉ ଜଣେ ଫ୍ୟାନ୍ ମଧ୍ୟ ହୃଦଘାତରେ ମୃତ୍ୟୁ ଘଟିଛି। ସେ ବେଲିଘାଟ ସିନ୍ଦୁଲି ଗାଁର ରହୁଥିଲେ। ମୃତକଙ୍କ ନାଁ ପରଶୁରାମ ଦେବନାଭା। ସେ ପୁନୀତ ରାଜକୁମାରଙ୍କର ବଡ଼ ପ୍ରଶଂସକ ମଧ୍ୟ ଅଟନ୍ତି। ଏଭଳି ଦୁଇ ଜଣଙ୍କ ଫ୍ୟାନ୍ଙ୍କର ପୁନୀତଙ୍କ ବିୟୋଗ ପରେ ମୃତ୍ୟୁ ଘଟିଛି। ତେବେ ପୁନୀତଙ୍କର ଲୋକ ପାଇଁ ଭଲ ପାଇବା କେତେ କ୍ରେଜ୍, ତାହା ଏଥିରୁ ହିଁ ଜଣାପଡ଼ୁଛି। ପ୍ରଥମେ ସେ ପୁନୀତଙ୍କ ଫଟୋକୁ ଫୁଲରେ ସଜାଇବା ପରେ ନିଜେ ଫାଶୀ ଲଗାଇଥିବା ଆତ୍ମହତ୍ୟା କରିବାର ସୂଚନା ମଧ୍ୟ ମିଳିଛି।